ତ ସାଙ୍ଗମାନେ, ଆପଣମାନେ ଆଜିର ଭିଡ଼ିଓଟି ମୋ ପାଇଁ ଲାଷ୍ଟ ହେଇପାରେ। ଆପଣମାନେ ବି ଆଜି ଏଇ ଭିଡ଼ିଓଟିକି ଲାଷ୍ଟ ଦେଖୁଛନ୍ତି। ଆଉ ଆ ପରଠାରୁ ମୁଁ ୟୁଟ୍ୟୁବରେ ଆଉ ଭିଡ଼ିଓ ଆଣିବି କି ନାହିଁ, ସେଇଟା ମୁଁ କହିପାରୁନି। ଆଉ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଆ ପରଠାରୁ ମୁଁ ଆଉ ଭିଡ଼ିଓ କାହିଁକି ଆଣିବିନି, ତ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ପୁରା ଦେଖନ୍ତୁ ଆଉ ଜାଣିପାରିବେ ମୁଁ ଭିଡ଼ିଓ ଆ ପରଠାରୁ ଆଉ ପକେଇବି କି ନାହିଁ। ଭିଡ଼ିଓକୁ କଣ୍ଟିନ୍ୟୁ ରୁହନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି, ସବୁକିଛି ଜାଣିପାରିବେ। ହେ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୱେଦର ପ୍ରସାଦ ମହାପାତ୍ରକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ ଆଉ ଏମିତି ହିଁ ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ଗାଧୁଆ ପାଧୁଆ ସବୁ ସରିଯାଇଛି। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ ଆଜି କ'ଣ ସବୁ ବନାଉଛି, ଚାଲନ୍ତୁ ଦେଖିବୁ। ଆଜି ତ ଆମ ବାବୁ ନାହାନ୍ତି, ତ ମା ପୁଅ ଆମେ ଦୁଇ ଜଣ। ତ ସେଥିଲାଗି ଆଜି ଭାବିଛୁ କ'ଣ ବନେଇବୁ, ତ ଏଗ୍ ରାଇସ୍ ବନେଇ ନେବୁ। ଚାଲନ୍ତୁ ଏଗ୍ ରାଇସ୍ ବନେଇବୁ, ଖାଇସାରୁ। ତାପରେ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ତ ଇମ୍ପୋର୍ଟାଣ୍ଟ କ'ଣଟା କ'ଣ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ସ୍କିପ୍ କରିବେନି। ଆପଣମାନେ ଜାଣିଯିବେ ଯେ ଆଜିର ଭିଡ଼ିଓଟି କ'ଣ। ତ ସାଙ୍ଗମାନେ, ମୁଁ ଏବେ ବନେଇବି ଏଗ୍ ରାଇସ୍। ଚାଲନ୍ତୁ, ଏଗ୍ ରାଇସ୍ କେମିତି ବନାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। କରିନେଲି। ତ ଲଙ୍କା ଦେଇଦେବା। କଟେଇ ନେବା, କାହିଁକିନା ଆମର ଆଜି ବାବୁ ନାହାନ୍ତି, ତ ସେଥିଲାଗି ମୁଁ ଏଗ୍ ରାଇସ୍ ବନେଇ ଦେଉଛି। ଦୁଇ ଜଣ ଅଛୁ, ତ କ'ଣ ବନେଇବି? ସେ ଏଗ୍ ରାଇସ୍ ଅଳ୍ପ ଟିକେ ବନେଇଦେଲେ ବାବା ଆସିଲେ ରାତିରେ ଆଉ କ'ଣ ଆଣିବେ, ତ ମୁଁ ବନେଇଲେ ସେତେବେଳେ ଆପଣମାନଙ୍କୁ ଦେଖେଇବୁ। ଚିକେନ୍ କି ମଟନ୍ କ'ଣ ଆଣିଲେ ରୋଷେଇ ହେବ। ଏବେ ସେଥିଲାଗି ଆମେ ଏଗ୍ ରାଇସ୍ ବନେଇକି ଖାଇ ନେଉଛୁ ମା ପୁଅ। ଚାଲନ୍ତୁ, ଏଗ୍ ରାଇସ୍ କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଲଙ୍କା ହେଇଯାଇଛି। ତାପରେ ମୁଁ ଏବେ ଆଡ଼୍ କରିନେଉଛି ପିଆଜ। ପିଆଜ ଆଡ଼୍ କରିନେଉଛି। ପିଆଜ ଭଲ ହେଇଗଲା। ଏବେ ଦେଖନ୍ତୁ, ପିଆଜ ହେଇଯାଇଛି, ତ ଟମାଟୋ ଆଡ଼୍ କରିନେବା। ତ ଏବେ ଦେଖନ୍ତୁ, ଅଣ୍ଡା ଆଡ଼୍ କରିନେଇଛି। ତ ଏବେ ଦେଖିପାରୁଥିବେ, ମୁଁ ଲଙ୍କାଗୁଣ୍ଡ ଆଉ ବିରିୟାନୀ ମସଲା, ଲୁଣ ପକାଇ ଦେଇଛି, ହଳଦୀ ବି ପକାଇ ଦେଇଛି। ଏବେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ତାପରେ ଆଡ଼୍ କରିନେବା ଭାତକୁ। ଏବେ ଆମର ହେଇଗଲା ଏଗ୍ ରାଇସ୍ ରେଡ଼ି। ଏବେ ଦେଖନ୍ତୁ, ଏଗ୍ ରାଇସ୍ ବିଲକୁଲ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଖାଇବା, ଦେଖିବା ଟେଷ୍ଟ କେମିତି କ'ଣ ହେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏଗ୍ ରାଇସ୍ ରେଡ଼ି ହେଇଯାଇଛି। ଆମ ବାବା ଏଠି ଖାଉଛନ୍ତି। ଚାଲନ୍ତୁ ଏଗ୍ ରାଇସ୍ ଖାଇବା। ତ ସାଙ୍ଗମାନେ, ଚାଲନ୍ତୁ ଖାଇବା। ଖାଅ ହାତରେ। ତ ଫ୍ରେଣ୍ଡସ୍, ଆମେ ଖାଇସାରୁ ଆପଣମାନଙ୍କ ସହିତ କଥା ହେଉଛୁ। ଆଉ ଏଗ୍ ରାଇସ୍ କେଉଁମାନଙ୍କୁ ପସନ୍ଦ, ତ ନିଶ୍ଚିତ କହିବେ।
ମତେ।
ଆସନ୍ତୁ, ଆମ ସହିତ ବି ଖାଇବେ। ଯାହାଙ୍କୁ ପସନ୍ଦ ସେମାନେ ଆସନ୍ତୁ। ଖାଅ। ଟେଷ୍ଟ ହେଇଛି, ବହୁତ ଟେଷ୍ଟ ଲାଗୁଛି।
ମତେ ବହୁତ ଟେଷ୍ଟ ହେଇଛି।
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ଖାଇସାରିଲୁ। ତ ଫାଇନାଲି ଖାଇସାରିକି ଏବେ ଆସିଲୁ। ଆସିକି ଭାବିଲି ଆପଣମାନଙ୍କ ସହିତ କିଛି କଥା ହେଇଯିବି। ଆଉ କଥା କି ଆପଣମାନେ ଆମମାନଙ୍କୁ ବହୁତ ସପୋର୍ଟ କରୁଛନ୍ତି, କିନ୍ତୁ ସପୋର୍ଟ ଯେତିକି ସପୋର୍ଟ କରିବା କଥା ତାଠୁ ସେତିକି ଆମେ ପାଇପାରୁନୁ।
ବର୍ଷେ ହେଇଯିବ ବହୁତ ଷ୍ଟ୍ରଗଲ୍, ମାନେ ଭିଡ଼ିଓ କରିବା ପାଇଁ ବହୁତ ଷ୍ଟ୍ରଗଲ୍ କଲୁ। ବହୁତ ଷ୍ଟ୍ରଗଲ୍ ପରେ ଆପଣମାନେ ଯେତିକି ଭଲ ପାଇବା ଦେବା କଥା, ମୁଁ ଯେତିକି ଆଶା କରିଥିଲି ସେତିକି ଭଲ ପାଇବା ମିଳୁନି। ଆପଣମାନେ ତ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିଦେଉଛନ୍ତି। ଆଉ କେତେ ଷ୍ଟ୍ରଗଲ୍ କରୁଛୁ, କେତେ ରାତି ଅନିଦ୍ରା, କେତେ କ'ଣ ହେବାକୁ ପଡ଼ୁଛି ଗୋଟେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ, ଗୋଟେ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଆପଣମାନେ ସେତିକି ସପୋର୍ଟ କରୁନାହାନ୍ତି। ତ ପ୍ଲିଜ୍, ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଦେଖିକି ନିଶ୍ଚିତ ସପୋର୍ଟ କରିବେ। ତ ହେଇପାରେ ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ଭିଡ଼ିଓ ବନେଇବି, ନହେଲେ ଏଇ ଭିଡ଼ିଓଟି ଆମ ପାଇଁ ଆଜି ଲାଷ୍ଟ ହେଇପାରେ, ତ ସେଇଟା ମୁଁ କହିପାରୁନି। ଆଉ ବହୁତ ଲୋକ ବହୁତ କଥା ପଛରେ କହୁଛନ୍ତି, ବହୁତ ଲୋକ ବି ପଛରେ ବି ପଡ଼ିଯାଇଛନ୍ତି, ମାନେ ଆମେ ଭିଡ଼ିଓ ବନାଉଛୁ, ଆଗକୁ ଯାଉଛୁ କି କ'ଣ, ଏମିତି ଭାବରେ ରାଗ ହିଂସା ଏମିତି ସବୁ ବି ହେଇଯାଉଛି। ଆଉ ଯେଉଁମାନେ ତ ବଡ଼ ବଡ଼ ୟୁଟ୍ୟୁବର୍ ହେଇଗଲେଣି, ସେମାନଙ୍କୁ ତ କିଛି ବି ପରିଶ୍ରମ କରିବାକୁ ପଡ଼ିବନି, କାହିଁକିନା ସେମାନଙ୍କର ଏଡ଼ିଟ୍ କରିବା ପାଇଁ ଆଉ ଭିଡ଼ିଓ ବନେଇବା ପାଇଁ ବହୁତ ଲୋକ ଅଛନ୍ତି। କିନ୍ତୁ ଆମ ଭଳିଆ ୟୁଟ୍ୟୁବ୍, ମାନେ ଆମେ ଯେମିତି ଭିଡ଼ିଓ ବନାଉଛୁ, ତ ଆମକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ତ ସମସ୍ତେ ଭିଡ଼ିଓ ବନାନ୍ତି, କୌଣସି ଖୁସିରେ ଭିଡ଼ିଓ ବନାନ୍ତି ନାହିଁ, ସମସ୍ତଙ୍କ ପଛରେ କିଛି କାରଣ ଥାଏ, ତ ସେଥିଲାଗି ସେମାନେ ଭିଡ଼ିଓ ବନାନ୍ତି। ତ ମୁଁ ଆଶା କରୁଛି ଆପଣମାନେ ଆମକୁ ସେମିତି ଭଲ ପାଇବା ଦିଅନ୍ତୁ ଆଉ ନିଶ୍ଚିତ ଭିଡ଼ିଓକୁ ଆଗକୁ ନିଅନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ଏଇଟା ମୋର ଲାଷ୍ଟ ଭିଡ଼ିଓ ହେଇପାରେ। ତାପରେ ମୁଁ ଆଉ ଭିଡ଼ିଓ ଆଣିବି କି ନାହିଁ ସେଇଟା ମୁଁ କହିପାରୁନି। ବାହାରେ ରହିକି ପିଲାକୁ ପାଠ ପଢ଼େଇକି ଭିଡ଼ିଓ ବନେଇବା, ତ ଆପଣମାନେ ଏକୁଟିଆ ଲୋକ ଜାଣିଥିବେ କେତେ ପରିଶ୍ରମ ହୁଏ। ଯେଉଁମାନେ ଭିଡ଼ିଓ ବନାଉଛନ୍ତି ସେମାନେ କେବଳ ଜାଣିବେ କି ଭିଡ଼ିଓ ବନେଇବା କେତେ କଷ୍ଟ। ଆପଣମାନେ 7 ମିନିଟ୍ 8 ମିନିଟ୍ର ଭିଡ଼ିଓ ଦେଖିଦେଉଛନ୍ତି, ଆପଣଙ୍କୁ ଖୁସି ଲାଗୁଛି କି ଆପଣମାନଙ୍କୁ ତ ସେଇଟା ଖୁସି ଲାଗୁଥିବ, କିନ୍ତୁ ତା ପଛରେ ଆମେ ଯେତିକି ପରିଶ୍ରମ କରୁଛୁ ସେଇଟା ଆମେ ହିଁ ଜାଣିଛୁ। ତ ସେଥିଲାଗି ଆପଣମାନଙ୍କର ହାତ ସବୁକିଛି। ଆପଣମାନେ ଯଦି ସପୋର୍ଟ କରିବେ ତ ନିଶ୍ଚିତ ଆମେ ସକ୍ସେସ୍ ହେବୁ, ଆଉ ଯେଉଁଟା ବି ଚାହୁଁଥିବୁ ଯେ ମାନେ ଯେଉଁଠି ପହଞ୍ଚିବା ପାଇଁ ସେଇଠି ସେଇ ଜାଗାରେ ପହଞ୍ଚି ପାରିବ, ନିଶ୍ଚିତ ସକ୍ସେସ୍ ହେବୁ। ତ ସେଥିଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର ବହୁତ ମାତ୍ରାରେ କରନ୍ତୁ, ଆମକୁ ଆଗକୁ ନିଅନ୍ତୁ। ଆପଣମାନେ ତ ବହୁତ ମାନେ ଫ୍ୟାମିଲି କହିବାକୁ ଗଲେ ମୋର ବହୁତ କିଛି ହେଇଗଲାଣି, କିନ୍ତୁ ଆପଣ ଯେତିକି ଫ୍ୟାମିଲି ସେତିକି ଭିଡ଼ିଓ ଭଲସେ ଦେଖୁନାହାନ୍ତି, ଆଉ ଯେତିକି ବି ଦେଖୁଛନ୍ତି ତ ଆପଣମାନେ ସ୍କିପ୍ କରି କରି ଦେଖି ନେଉଛନ୍ତି। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଯେତିକି ବି ଆପଣମାନଙ୍କୁ ଭଲ ଲାଗୁଛି କି ଆପଣମାନେ କେଉଁ ଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଏଇ ଭିଡ଼ିଓରୁ ମୁଁ ନିଶ୍ଚିତ ମୋଟିଭେସନ୍ ହେବି କି ଆପଣମାନେ ଯଦି ଏ ଭିଡ଼ିଓଟି ବହୁତ ଭଲ ପାଇବା ଦେବେ ଆଉ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ, ତ ତାପରେ ମୁଁ ଭିଡ଼ିଓ ବନେଇବି, ନହେଲେ ଏଇ ଭିଡ଼ିଓଟା ଆଜିଠାରୁ ଏଣ୍ଡ ହେଇପାରେ। ତ ଆପଣମାନଙ୍କ ଉପରେ ନିର୍ଭର। ଆପଣମାନେ ଚାହିଁଲେ ନିଶ୍ଚିତ ଆମକୁ ଆଗକୁ ନେବେ ଆଉ ଏ ଭିଡ଼ିଓରେ ବହୁତ ଭଲ ପାଇବା ଦେବେ। ତ ଆଉ କ'ଣ କହିବି, ଆପଣମାନଙ୍କ ଉପରେ ଡିପେଣ୍ଡ, ଆପଣମାନେ କ'ଣ କରିବେ।